ବିଶ୍ୱ ସ୍ରଷ୍ଟାଙ୍କ ସୃଷ୍ଟି ସର୍ଜନା ବଡ଼ ବିଚିତ୍ର। କାହା ଜୀବନରେ ଦୁଃଖର ପାହାଡ଼ ଲଦି ଦେଇଥିବା ବେଳେ କାହା ଜୀବନରେ ଭରି ଦେଇଛନ୍ତି ଅସୁମାରୀ ସୁଖ, ତାହା କେବଳ ଦୈବ ହିଁ କହିପାରିବ। ଏଇ ଯେମିତି ଘରେ ରୋଗିଣା ବାପା ମାଆଙ୍କ ମୁହଁରେ ଗଣ୍ଡେ ଦାନା ବା ଔଷଧ ଟିକେ ଦେବା ପାଇଁ ସୁଦୂର ବାଙ୍ଗାଲୋରରେ ଦାଦନ ଖଟି ପଇସା ଯୋଗାଉଥିବା 25 ବର୍ଷୀୟ ଭେଣ୍ଡିଆ ପୁଅର ଜୀବନ ଚାଲିଯାଇଛି ଟ୍ରେନ୍ ଦୁର୍ଘଟଣାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅଭିମନ୍ୟୁ ସାହୁଙ୍କ ପୁଅ ମାନସ ସାହୁ, ବୟସ 25 ବର୍ଷ। ମାତ୍ର 15 ବର୍ଷ ବୟସରୁ ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ବାଙ୍ଗାଲୋର ସହର ଯାଇ ଦାଦନ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ କିଏ ବା ଜାଣିଥିଲା ମୃତ୍ୟୁ କାହାକୁ କେତେବେଳେ କେଉଁଠି ଜଗି ବସିଥିବ। ଗତ 22 ତାରିଖ ଦିନ ରୁମ୍ରୁ ବାହାରି ସାଇଟ୍କୁ କାମ କରିବାକୁ ଗଲା ବାଟରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ତାଙ୍କ ଗାଁରେ ରହୁଥିବା ରୋଗଗ୍ରସ୍ତ ବୃଦ୍ଧ ବାପା ଓ ମା ଭେଣ୍ଡିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ହୋଇପଡ଼ିଛି। ଅଭାବ ଅନଟନ ମଧ୍ୟରେ ସନ୍ତୁଳିତ ହେଉଥିବା ମଧୁମେହ ରୋଗରେ ପୀଡ଼ିତ ବାପା ମାଆଙ୍କୁ କିଏ ହେବ ସାହାରା? ଛଅ ପ୍ରାଣୀ କୁଟୁମ୍ବଙ୍କୁ ନେଇ ବୃଦ୍ଧ ପିତାମାତା କେମିତି କଟାଏ ଅବଶିଷ୍ଟ ଦିନ, ସେ ନେଇ ସାହି ପଡ଼ିଶାଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ମୃତ ମାନସଙ୍କ ଆଈ ମା ନାତିକୁ ହରାଇ ଦାଣ୍ଡ ଦ୍ୱାରେ ମୁଣ୍ଡ ପିଟୁଥିବା ବେଳେ ଠାକୁରେ କାହିଁକି ଏଭଳି କଲେ, ମୋତେ ନ ନେଇ ମୋ କୂଳଦୀପକୁ ସବୁଦିନ ପାଇଁ ଲିଭେଇ ଦେଲେ। ମାନସଙ୍କ ଅକାଳ ବିୟୋଗରେ କେବଳ ତାର ପରିବାର ନୁହେଁ, ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଏକ ଶୋକାକୁଳ ପରିବେଶ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ନିର୍ବାକ ହୋଇପଡ଼ିଛନ୍ତି ମାନସଙ୍କ ପରିବାରର। ଏଭଳି ଦୁଃଖ ମୁହୂର୍ତ୍ତରେ ଦିନ କାଟୁଥିବା ଶୋକାକୁଳ ପରିବାରକୁ ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ।
ସେ ତ ଛୁଆଟି ବେଳୁ ଯାଇକିରି ସିଆଡ଼େ ବାଙ୍ଗାଲୋରରେ ରହୁଥିଲେ, ଆଉ ବାପା ମାଆଙ୍କର ସାହାରା ଏକମାତ୍ର ଥିଲେ। ଆଉ ଟ୍ରେନ୍ ଦୁର୍ଘଟଣା ଚାଲିଗଲା ପରେ ମା ବାପା ଦୁଇଟା ବେସାହାରା ହେଇକିରି କାନ୍ଦୁଛନ୍ତି। ସମ୍ପତ୍ତି ବାଡ଼ି କିଛି ନାହିଁ, ଘର ଦ୍ୱାର ପାଇଁ କିଛି ନାହିଁ, ଚାଳ ଘରେ ରହୁଛନ୍ତି। ପୋଡ଼ି ଯାଇଥିଲା, ଯାହା ପଇସା ପତ୍ର ଥିଲା ରୋଜଗାର କରିକିରି ତାଙ୍କ ବାପା ମା ଚଳୁଥିଲେ। ଏବେ କ'ଣ କରିବେ ଆମେ?
ବର୍ତ୍ତମାନ ଏବେ ସରକାରଙ୍କ କତିରେ କ'ଣ ଦାବି ରଖିବେ? ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ କ'ଣ ଦାବି ରଖିବେ?
କିଛି ସାହାଯ୍ୟ କଲେ ସେମାନେ ଚିରଋଣୀ ରହନ୍ତୁ ବୋଲି ଭାବୁଛୁ।
କ'ଣ ଗୋଟେ ବଡ଼ ବଡ଼ ଦୁଃଖର କଥା ଯେ ଅଭିରାମ ସାହୁ, ତାଙ୍କ ଫ୍ୟାମିଲି ମେମ୍ବର 5 ଜଣ, ସେ ତାଙ୍କ ବାପା ମାଆଙ୍କ ସହିତ ତାର ଗୋଟିଏ ପୁଅ, ସେ ଯେଉଁ ପୁଅଟି ଏକ୍ସପାୟାର୍ଡ଼ କଲା ମାନସ ବୋଲିକି ଯେଉଁ ପିଲାଟି ବହୁତ ଭଲ ପିଲାଟି ଥିଲା, ଗୋଟିଏ ପୁଅ, ସେ ତାରି ରୋଜଗାରରେ ଏମାନେ ଡିପେଣ୍ଡ କରୁଥିଲେ। ସବୁ ସେଇ ପଇସା ପଠେଇଲେ ତାରି ପଇସାରେ ଏମାନେ ବଞ୍ଚୁଥିଲେ। ଆଜି ସେ ଦୀର୍ଘ ମାନେ ଏଠି ବାଙ୍ଗାଲୋରରେ ଦାଦନ ଖଟିବାକୁ ଯାଇଥିଲା, ଯାହା ସେଠି ତାର ପଇସା ଦୁଇ ପଇସା ରୋଜଗାର କରି ଏମାନଙ୍କୁ ଦିଏ, ମାନେ ସେଆକୁ ଚଳୁଥିଲେ। କିନ୍ତୁ ଦୁଃଖର କଥା କି ସେ ଟ୍ରେନ୍ ଆକ୍ସିଡେଣ୍ଟରେ ସେଠି ଏଠି ମାନେ ଡେଥ୍ କରିବା ପରେ ଏମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ଏମାନଙ୍କ ପୁରା ବେସାହାରା, ପୁରା ଇଏ ଅଚଳ, କିଛି ୟାଙ୍କ ପାଖରେ ଆର୍ଥିକ ସମ୍ବଳ ବି କିଛି ନାହିଁ, ନା ଘର ଖଣ୍ଡେ ବି ନାହିଁ, ମାନେ ଏମାନଙ୍କର ମାନେ କୌଣସି ସୁବିଧା ସୁଯୋଗ କିଛି ବି ନାହିଁ।
ତେଣୁ ସରକାର କ୍ଷେତ୍ରରେ ବା ଜିଲ୍ଲା ପ୍ରଶାସନ ନିକଟରେ କ'ଣ ଦାବି ରହିବ?
ମୁଁ ସରକାରଙ୍କର ଉପରେ ଦାବି କରୁଛି ଯେ ଏ ଅଭିମନ୍ୟୁ ସାହୁ ଯିଏ ଆସୁଥିଲା, ଏ ଆଜି ଡେଟ୍ରେ ସବୁ ଦାରିଦ୍ର୍ୟ ରେଖାରେ ପ୍ରଥମ ସ୍ଥାନରେ ଅଛନ୍ତି, ସେମାନଙ୍କୁ କିଛି ସରକାରୀ ସ୍ତରରେ ଯେକୌଣସି ସୁବିଧା ସହଯୋଗ ଆସୁଛି, ଏମାନଙ୍କ ପାଖରେ ପହଞ୍ଚିଲେ ଆମେ ବେଶ ଖୁସି ହେବୁ ବୋଲି ଭାବୁଛନ୍ତି।
ମାନସଙ୍କ ରୋଗିଣା ବାପାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ତେଲ ଲୁଣର ସଂସାର କିଭଳି ଚଳାଇବେ ତାହା ଏବେ ଚିନ୍ତାର ବିଷୟ ହୋଇଗଲାଣି। ଯଦି କେହି ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆମ ପ୍ରତିନିଧି ଏନେଇ ପଟ୍ଟାମୁଣ୍ଡାଇ ବିଡିଓ ଭାରତ ଚନ୍ଦ୍ର ପରିଡ଼ାଙ୍କୁ ଭେଟି ଆଲୋଚନା କରିଥିଲେ। କିନ୍ତୁ ଶ୍ରୀ ପରିଡ଼ା ନିଜ ତରଫରୁ ସେହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କ'ଣ ହେଇଥିଲା ଦୁର୍ଘଟଣା ପୁଅର, କେମିତି କ'ଣ ହେଲା ସେ ବିଷୟରେ କହିବେ?
ପୁଅ ପାଇପ୍ ଲାଇନ୍ କାମ କରୁଥିଲା, 15 ବର୍ଷ ହେଲା ଗଲାଣି। ବେମାର, ମୁଁ ଘରୁ ଉଠି ପାରୁନି। ତାରି ତାର ପଇସା ପଠାଇ ଚଳେଇ ବର୍ତ୍ତମାନ କ'ଣ କରିବି? ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ, ମୁଁ ବହୁତ ଉପକୃତ ହେବି। ଘର ଫର ନାହିଁ କିଛି।
କ'ଣ କେମିତି ଦୁର୍ଘଟଣା ହେଲା?
ବସାରେ ଶୋଇଥିଲା, 2ଟା ବେଳେ ଖାଇକିରି ଆସି ଡ୍ୟୁଟିରୁ କଣ୍ଟ୍ରାକ୍ଟ ପାଖକୁ ଯାଉଥିଲା ପଇସା ପାଇଁ, ଘରୁ ମୋ ପାଇଁ ମେଡ଼ିସିନ ପାଇଁ ପଠେଇବ ବୋଲି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା।
ତେବେ ସରକାରଙ୍କ ତ କ'ଣ ଦାବି ରହିବ?
ସେ ଯାହା ସାହାଯ୍ୟ କରିବେ, ମୁଁ ତାର ଉପକୃତ ହେବି।
ଘର ଫର ମିଳିଛି?
ନା।
ସେ ଶ୍ରୀରାମପୁର ଗ୍ରାମର ଅଭିମନ୍ୟୁ ସାହୁଙ୍କ ପୁଅ ମାନସ ସାହୁ ଗତ 8 ଦିନ ପୂର୍ବରୁ ଦାଦନ ଖଟିବାକୁ ଯାଇଥିଲା, ଟ୍ରେନ୍ ଜନିତ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲେ। ପରିବାର ଉପରେ ନିର୍ଭର କରୁଥିଲେ, ଗୋଟିଏ ରୋଜଗାର ପୁଅ। ତ ସେ ସମ୍ପର୍କରେ କ'ଣ କହିବେ? ବେସାରା ହେଇଯାଇଛି।
ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦ ଘଟଣା। କାଲି ମୁଁ ଏ ଖବର ପାଇଥିଲି, ଅନ୍ୟ ସାମ୍ବାଦିକ ଭାଇମାନେ ମୋତେ ପଚାରୁଥିଲେ। ଆମେ ଇନଷ୍ଟାଣ୍ଟ ସାହାଯ୍ୟ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ କାଲି ଦିଆଯାଇଛି ଏବଂ ରେଡ଼କ୍ରସ୍ ତରଫରୁ ମୁଁ ତହସିଲଦାରଙ୍କ ସାଙ୍ଗରେ କଥା ହେଉଛି। ସେ ମାନ୍ୟପାଳ ଜିଲ୍ଲାପାଳଙ୍କ ସହିତ କଥା ହେଇ ତାଙ୍କର ଆଦେଶ ମୁତାବକ ତାଙ୍କୁ କିଛି ରେଡ଼କ୍ରସ୍ରୁ ସାହାଯ୍ୟ କରିବେ। ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ସରକାରୀ ନିୟମ ଅନୁସାରେ ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ କରିବା।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।